ସରପଞ୍ଚ ଦେଖାଇଲେ ଉଦାରତା। ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧିତ କରି ନିଜେ ନେଇ ଛାଡ଼ିଲେ ଘରେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଆନନ୍ଦ ହାଁସଦା ଏବେ ଚର୍ଚ୍ଚାରେ ରହିଛନ୍ତି। କୁଳିଅଣାଠାରେ ଜାନକୀଲାଲ ହାଇସ୍କୁଲରେ ସଙ୍ଗରୋଧ କେନ୍ଦ୍ର ହୋଇଥିଲା। ଭାରପ୍ରାପ୍ତ ସରପଞ୍ଚ ଶ୍ରୀଯୁକ୍ତ ଆନନ୍ଦ ହାଁସଦା 6 ଜଣଙ୍କୁ ସରକାର କରିଥିବା ନିୟମ ଅନୁସାରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେମାନେ ବି ସରକାରଙ୍କ ନିୟମକୁ ସଠିକରେ ପାଳନ କରି 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସଙ୍ଗରୋଧ କେନ୍ଦ୍ରରେ ରହିଥିବା ସମୟ ମଧ୍ୟରେ ଭାରପ୍ରାପ୍ତ ସରପଞ୍ଚ ଅନ୍ତେବାସୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସମୟ ମୁତାବକ ଯୋଗାଇ ଦେଇଥିଲେ ବୋଲି ଅନ୍ତେବାସୀମାନେ କହିଥିଲେ। ତେବେ ଆଜି ଅନ୍ତେବାସୀମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ସରିବାରୁ 6 ଜଣ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କର ଘର ଯିବା ସମୟରେ, ସେମାନଙ୍କୁ ବିଦାୟ ଦେବା ସମୟରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ କରୋନା ଯୋଦ୍ଧା ସରପଞ୍ଚ। କେବଳ ସେତିକି ନୁହେଁ, ସେମାନଙ୍କୁ ନିଜେ ନେଇ ସେମାନଙ୍କ ଘରେ ପହଞ୍ଚାଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ଏଭଳି ଉଦାରମନା କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ସରପଞ୍ଚଙ୍କର କାର୍ଯ୍ୟଧାରାକୁ ପ୍ରଶଂସା କରାଯାଇଛି। କୁଳିଅଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେଭି ମିଡ଼ିଆ।